ସାଗର କୂଳ ଲଙ୍ଘନ କରୁ।
ନା ନା।
ସତ୍ୟ କରି ଗ୍ରହ ନକ୍ଷତ୍ର ଆତଯାତ ହଉଛନ୍ତି।
ଆଚ୍ଛା ଆଚ୍ଛା।
ଆଚ୍ଛା।
ଆପଣ ତ ସତ୍ୟର ପ୍ରତୀକ ଠାକୁର।
ହଁ ହଁ।
ହଁ।
ଆପଣ ଦାସ ନିକଟରେ ସତ୍ୟ କରିଛନ୍ତି, ତାହେଲେ ମୁଁ ମାଗିବି, ଆପଣ ଦେବେ।
ଆଚ୍ଛା ଆଚ୍ଛା। ହଁ ହଁ।
ଗୟା କହିଲା, ପ୍ରଭୁ ଯେବେ ବରଦେବ ନାରାୟଣ,
ଆଚ୍ଛା ଆଚ୍ଛା। ଯେବେ ବର ଦେବ ନାରାୟଣ,
ମତେ ଏହି ବର କର
ଦାନ, ମତେ ଏହି ବର କର ଦାନ।
ଏ ତ୍ରିପୁର ବିଜୟୀ ହୋଇବି ହେ ହରି,
ହରି
ତାରେ ନୋହିବ ମରଣ।
ରଣ ହେ ଶ୍ରୀ ହରି, ତାରେ ନୋହିବ ମରଣ।
କହିଲା, ପ୍ରଭୁ ଆପଣ ସତ୍ୟ କରିଛନ୍ତି, ଆପଣଙ୍କ ବର ଆପଣ ରଖିବେ କି ନାହିଁ ମୁଁ ଜାଣେନି, କିନ୍ତୁ ଯଦି ମୋତେ ବର ଦେବେ ଏଇ ବର ଦିଅନ୍ତୁ, ମୁଁ 14 ବ୍ରହ୍ମାଣ୍ଡକୁ ଜିତିବି।
ହଁ ହଁ।
ଆଚ୍ଛା।
ଆଚ୍ଛା ଆଚ୍ଛା।
ବ୍ରହ୍ମା, ଶିବ, ଇନ୍ଦ୍ର, ଚନ୍ଦ୍ର, ସୂର୍ଯ୍ୟ, ପାତାଳରେ ବାସୁକୀ, ଗନ୍ଧର୍ବ, କିନ୍ନର, ଯକ୍ଷ, ରକ୍ଷ, ନର, ସମସ୍ତଙ୍କୁ ମୁଁ ବିଜୟ ହେବି।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ମୁଁ କାହାରି ଠାରୁ ପରାଜୟ ହେବି, ମତେ ଏଇ ବର ଦିଅନ୍ତୁ।
ହେବି ନାହିଁ। ଆଚ୍ଛା ଆଚ୍ଛା।
ପ୍ରଭୁ କହିଲେ ତଥାସ୍ତୁ।
ହଁ ହଁ।
ହଁ।
କହିଲେ, ପ୍ରଭୁ ମୁଁ ତ ସୁଦର୍ଶନେ ନମ,
ହଁ ହଁ। ରିବି ସୁଦର୍ଶନେ ନମ ରିବି
ମୁଁ ତ ଦଣ୍ଡ କମଳେ ନୋହି,
ହିବି
ମୁଁ ତ ଦଣ୍ଡ କମଳେ,
କନ୍ଦଳେ ନୋହିବି
ତ୍ରିଶୂଳ କି ବଜ୍ର ନୋହିବ ଯେ କିଛି, ସୂର୍ଯ୍ୟାବର୍ତ୍ତେ ନମ।
ରିବି ହେ ଶ୍ରୀ ହରି ସୂର୍ଯ୍ୟାବତେ ନମ ରିବି।
କହିଲେ, ପ୍ରଭୁ ବ୍ରହ୍ମାଙ୍କର ବ୍ରହ୍ମଦଣ୍ଡ ମତେ ମାରିପାରିବନି,
ହଁ ହଁ।
ନା ନା।
ଶିବଙ୍କର ତ୍ରିଶୂଳ
ହଁ ହଁ।
ହଁ।
ମୋର କୌଣସି କ୍ଷତି କରିପାରିବନି, ଆପଣଙ୍କ ଚକ୍ର ସୁଦର୍ଶନ ମୋର ବି କ୍ଷତି କରିପାରିବନି,
ନା ନା। ଆଚ୍ଛା ଆଚ୍ଛା।
ନା ନା।
ନା ନା।
ଦୁର୍ଗାଙ୍କର ଖଡ଼ଗ, ସୂର୍ଯ୍ୟଙ୍କର ସୂର୍ଯ୍ୟାବତ ଚକ୍ର,
ହଁ ହଁ। ଆଚ୍ଛା ଆଚ୍ଛା।
ଆଚ୍ଛା।
ଇନ୍ଦ୍ରଙ୍କର ବଜ୍ର
ହଁ ହଁ।
ହଁ ହଁ।
ମତେ କେହି କିଛି କରିପାରିବେନି,
ନା ନା।
ନା ନା।
ପବନର ପବନାସ୍ତ୍ର, ବାସୁକୀର ବିସନ୍ତ ମଣି, ଯକ୍ଷର ଦୁନ୍ଦୁଭି ବାଦ୍ୟ ମୋର କେହି କ୍ଷତି କରିପାରିବେନି।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା। ନା ନା।
ଆପଣ ମତେ ଏହି ବର ଦିଅନ୍ତୁ, ମୁଁ ଯେମିତି ତିନି ପୁର 14 ବ୍ରହ୍ମାଣ୍ଡରେ ଯେତେ ଚର ଅଚର ଅମର ଖେଚର ଅଛନ୍ତି
ଆଚ୍ଛା ଆଚ୍ଛା।
ହଁ ହଁ।
ସମସ୍ତଙ୍କ ପାଖରେ ବିଜୟ ଡିଣ୍ଡିମ ମାରିବି, ଆଉ କେହି ମତେ କୌଣସି ଅସ୍ତ୍ରରେ ମାରିପାରିବେନି।
ଆଚ୍ଛା ଆଚ୍ଛା।
ଆ ନା।
ନା ନା।
ମୋ ମା ଆଖିର ଲୁହ ମୁଁ ପୋଛିବି,
ହଁ।
ଆଚ୍ଛା ଆଚ୍ଛା।
ମୋ ମା ଆଖିର ଲୁହ ମୁଁ ପୋଛିବି।
ପୋଛିବି।
ମତେ ଦେବତା ମାନେ କପଟରେ ଯୋଉ ମୋ ଭଉଣୀକି ହରଣ କରି ମତେ ମଧ୍ୟ ଅପମାନିତ କରିଛନ୍ତି,
ଆଚ୍ଛା ଆଚ୍ଛା।
ଆଚ୍ଛା।
ସବୁ ପ୍ରତିଶୋଧ ମୁଁ ନେବି।
ନେବି।
ଆଜ୍ଞା ପ୍ରଭୁ ତ ସତ୍ୟ କରିଛନ୍ତି, ସତ୍ୟରେ ବନ୍ଧା ଠାକୁର କଣ ବା କରିପାରିବେ?
ଆଚ୍ଛା ଆଚ୍ଛା। ହଁ ହଁ।
ମୁଁ କହିଛି ଆଜ୍ଞା, ନ ମିଥ୍ୟା ପାତକଙ୍କର ଭାବର ଠାକୁର ସିଏ।
ଆଚ୍ଛା ଆଚ୍ଛା। ହଁ।
ସତ୍ୟ କରିଥିବାରୁ ସତ୍ୟ ପାଖରେ ଭାଇ ବନ୍ଧୁ କୂଳ କୁଟୁମ୍ବର ସ୍ଥାନ ନାହିଁ।
ନା ନା।
ପ୍ରଭୁ ବାଧ୍ୟ ହେଲେ, କହିଲେ ଗୟା ତୁ ଯାହା ମାଗିଲୁ ତଥାସ୍ତୁ।
ଆଚ୍ଛା। ଆଜ୍ଞା। ଆଚ୍ଛା ଆଚ୍ଛା।
ଆଜ୍ଞା ବର ଦେଇଦେଲେ। ଯେତେବେଳେ ପ୍ରଭୁ ବର ଦେଇଦେଲେ, ଆଜ୍ଞା କଥାରେ ଅଛି ଆଜ୍ଞା, ଶିବଙ୍କଠୁ ବର ପାଇକି ତ ଏତେ ବଳିଆର, ଆଜ୍ଞା ବ୍ରହ୍ମା ବରରେ ଏତେ ବଳିଆର, ଇନ୍ଦ୍ର ଯଦି କାହାକୁ ବର ଦେଲେ ସିଏ ଆଜ୍ଞା ଯାହା କରୁଛି, ମା ଇଏ ତ ସୃଷ୍ଟିର ହର୍ତ୍ତା କର୍ତ୍ତା ଦୈବ ବିଧାତା ଭଗବାନ, କାହିଁକି ନା ସେ ଯାହାକୁ ବରଦାନ କରିବେ ଆଜ୍ଞା ଇଏ ଦୁନିଆଟି ହଉଛି କଣ ନା ସମସ୍ତେ ଆଜ୍ଞା ଆପଣ ଜାଣିଛନ୍ତି ବ୍ରହ୍ମା ହେଲେ ଗଢ଼ିବା ବାଲା,
ହଁ। ହଁ ହଁ। ହଁ। ଆଚ୍ଛା। ହଁ ହଁ।
ହଁ ହଁ।
ବିଷ୍ଣୁ ହେଲେ ପାଳିବା ବାଲା, ଶିବ ହେଲେ ସଂହାର।
ଆଚ୍ଛା। ହଁ ହଁ।
ଆଚ୍ଛା।
ଆଜ୍ଞା ଇଏ ତିନି ଜଣ ଯାକର ଆଜ୍ଞା ଦୁନିଆରେ ହଉଛି ଲୀଳା ଖେଳା।
ଆଚ୍ଛା ଆଚ୍ଛା।
କିନ୍ତୁ ଆଜ୍ଞା ସମସ୍ତେ ଏକା ବେଳକେ ଯାହା ଯିଏ କରନ୍ତି ଶେଷକୁ ସମସ୍ତେ ଆଜ୍ଞା ବିଷ୍ଣୁଙ୍କ ପାଦ ତଳକୁ ଆସନ୍ତି।
ହଁ।
ଆଚ୍ଛା ଆଚ୍ଛା।
ଆଜ୍ଞା ଶିବ ହୁଅନ୍ତୁ, ବ୍ରହ୍ମା ହୁଅନ୍ତୁ, ଦୁର୍ଗା ହୁଅନ୍ତୁ, କାଳୀ ହୁଅନ୍ତୁ, ଯିଏ ହୁଅନ୍ତୁ, ଗଣେଶ ହୁଅନ୍ତୁ, କାର୍ତ୍ତିକେୟ ହୁଅନ୍ତୁ, ଦୁନିଆରେ ଯେଉଁ 33 କୋଟି ଦେବତା ଆଜ୍ଞା ଅଛନ୍ତି, ଆଜ୍ଞା ସମସ୍ତଙ୍କୁ ଗୋଟେ ଗୋଟେ ପାବାର ଦିଆହେଇଛି।
ହଁ ହଁ।
ହଁ ହଁ।
ଆଚ୍ଛା ଆଚ୍ଛା।
ହଁ, ତିନି ଦେବୀଙ୍କି ତିନିଟା ପାବାର ଦିଆଗଲା।
ହଁ ହଁ।
ଦୁର୍ଗାଙ୍କୁ ଦିଆଗଲା ଶକ୍ତି ସଂହାର କରିବେ ମାନେ ଦୁରାଚାରଙ୍କୁ ବିନାଶ କରିବେ।
ଆଚ୍ଛା ଆଚ୍ଛା।
ଲକ୍ଷ୍ମୀକି ପାବାର ଦିଆଗଲା ଆଜ୍ଞା, ଦୁନିଆକୁ ଭାତ ଗଣ୍ଡିଏ ଦେବେ ଆଜ୍ଞା, ଐଶ୍ୱର୍ଯ୍ୟ ଦାନ ଆଜ୍ଞା, ସମ୍ପତ୍ତି ଦେବେ।
ହଁ ହଁ। ଆଚ୍ଛା ଆଚ୍ଛା।
ସରସ୍ୱତୀଙ୍କୁ ପାବାର ଦିଆଗଲା, ବିଦ୍ୟା ଦେବେ।
ହଁ ହଁ।
ଗଣେଶଙ୍କୁ ପାବାର ଦିଆଗଲା, ବୁଦ୍ଧି ଦେଇକି ବିଘ୍ନ ବିନାଶ କରିବେ।
ଆଚ୍ଛା ଆଚ୍ଛା।
ସୂର୍ଯ୍ୟଙ୍କୁ ପାବାର ଦିଆଗଲା ଆଜ୍ଞା, ଅନ୍ଧାର ଦୂର କରି ଆଲୋକ ଦେବେ।
ହଁ ହଁ।
ଚନ୍ଦ୍ରଙ୍କୁ ପାବାର ଦିଆଗଲା, ଦିନଟାକୁ ଆଜ୍ଞା ସେ ଉଜ୍ଜଳ କରି ଶୀତଳତା ଦାନ କରିବେ।
ଆଚ୍ଛା ଆଚ୍ଛା।
ଇନ୍ଦ୍ରଙ୍କୁ ପାବାର ଦିଆଗଲା, ସୃଷ୍ଟିକି ପାଳିବେ ଆଜ୍ଞା, ଠିକ ସମୟରେ ବର୍ଷା କଲେ ଆଜ୍ଞା କୃଷକ ବଞ୍ଚିବ।
ଆଚ୍ଛା ଆଚ୍ଛା।
ହଁ ଆଜ୍ଞା, ସବୁ ଯାକ ଦାୟିତ୍ୱ ସଭା ବସିକି ସମସ୍ତଙ୍କୁ ଦିଆ ହେଇଗଲା ଆଜ୍ଞା।
ହଁ।
ସମ୍ରାଟ ହଉଛନ୍ତି ନାରାୟଣ।
ଆଚ୍ଛା ଆଚ୍ଛା।
ଆଜ୍ଞା, ସମ୍ରାଟ ବସିଛନ୍ତି, ସବୁ ରାଜା ହେଇକିରି ଗୋଟେ ଗୋଟେ ରାଜ୍ୟ ପାଳୁଛନ୍ତି, ସମ୍ରାଟ ହେଲେ ଆଜ୍ଞା ନାରାୟଣ।
ଆଚ୍ଛା ଆଚ୍ଛା।
ତାଙ୍କଠୁ ଯେତେବେଳେ ଗୟା ବର ପାଇଲା, ମା ପ୍ରଭୁଙ୍କୁ ପ୍ରଣାମ କଲା।
ହଁ ହଁ। ଆଚ୍ଛା ଆଚ୍ଛା।
ପ୍ରଭୁଙ୍କୁ ପ୍ରଣାମ କଲା, କ୍ଷମା ମାଗିନେଲା।
ହଁ ହଁ।
କହିଲା, ପ୍ରଭୁ ଆପଣ ମୋ ଅଭିଳାଷ ପୂର୍ଣ୍ଣ କରିଥିବାରୁ ଆପଣଙ୍କୁ ଧନ୍ୟବାଦ।
ଆଚ୍ଛା ଆଚ୍ଛା।
ଆପଣଙ୍କୁ ମୁଁ କ୍ଷମା ମାଗୁଛି।
ହଁ ହଁ।
କେମିତି ଆଜ୍ଞା କ୍ଷମା ମାଗିଲା?
କେମିତି ମାଗିଲା?
କବି ସୂର୍ଯ୍ୟ ବଳଦେବ ରଥ ଲେଖୁଛନ୍ତି।
ହଁ ହଁ।
କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ।
ହଁ ହଁ।
କହିଲା, ପ୍ରଭୁ କ୍ଷମାନୁ କମ୍ପାଧର
ଆଚ୍ଛା ଆଚ୍ଛା। ହେ ସାଗର ସମ୍ଭବା କୁଶ କୁମ୍ଭ, କ୍ଷୀର ସାଗର ସମ୍ଭବା କୁଶ କୁମ୍ଭ, ଯୁଗଳ ପରିରମ୍ଭ, ଯୁଗଳ ପରିରମ୍ଭ, ଚତୁର ହେ ମାନୁ କମ୍ପା ଧର ହେ।
କ୍ଷୀର ଇତି।
ଚକ୍ରବାଳ ମହାଭୀତି ନିବାରଣ ହେ, ମହାଭୀତି ନିବାରଣ ହେ, କୃତି ଶ୍ରୀରାମ କଂସ ହେ, କୃତି ଶ୍ରୀରାମ କଂସ କଂସାକୃତି ଶ୍ରୀଚରଣ ହେ, ମରାଳ ବିହରଣ କରାର୍ଚିତ ଚରଣ, ମରାଳ ବିହରଣ କରାର୍ଚିତ ଚରଣ, ଧରା ଭାର ହରଣ ଚରାଚର ଶରଣ, ଧରା ଭାର ହରଣ ଚରାଚର ଶରଣ, ପରାବର କିରଣ ବରାବର ଶରଣ, ପରାବର କିରଣ ବରାବର ଶରଣ, ମଖାଂଶୁ ସୁରଗଣ, ମଖାଂଶୁ ସୁରଗଣ, ସୀତା ଭରଣ ହେ ମାନୁକମ୍ପା ଧର ହେ।
ଆରେ ଆରେ ମୋର ଗୁଣୀ ଜ୍ଞାନୀ ପଣ୍ଡିତେ ଯେତେବେଳେ ଭଗବାନଙ୍କୁ କ୍ଷମା ପ୍ରାର୍ଥନା କରି ବର ଲାଭ କରି
ହଁ ହଁ।
ଆଚ୍ଛା ଆଚ୍ଛା।
ଗୟାସୁର ନିଜ ରାଜ୍ୟକୁ ଫେରୁଛି।
ହଁ ହଁ।
କେମିତି? ନାଗରା ବାଜିଲା ରେ ଘୁମୁରା,
ଘୁମୁରା ବାଜିଲା, ହଁ, ନାଗରା ବାଜିଲା ରେ ଘୁମୁରା ବାଜିଲା,
ଘର ଘର ମାର ମାର
ଚହଳ ଶୁଭିଲା, ହଁ, ନାଗରା ବାଜିଲା ରେ ଘୁମୁରା ବାଜିଲା।
ବାଜିଲା ବୀର ନାଗରା।
ହଁ ହଁ।
ପ୍ରଜାମାନେ ସ୍ୱାଗତ କଲେ।
ଆଚ୍ଛା ଆଚ୍ଛା।
ଗୟା ଯାଉଛି ଆଜ୍ଞା ଆପଣା ରାଜ୍ୟକୁ।
ହଁ ହଁ।
ଆଜ୍ଞା କଲା କଣ?
କଣ କଲା?
ଆଜ୍ଞା ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯେ ତ୍ରିପୁର ଭେଦିଲା,
ଆହା, ତ୍ରିପୁର ଭେଦିଲା।
ତିନି ପୁରେ ଯୁଦ୍ଧ କରିବ, ବର ମାଗିଛି।
ହଁ ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା କଲା ଆଜ୍ଞା ଦେବତା ମାନଙ୍କ ସଙ୍ଗେ ଯୁଦ୍ଧ ଆରମ୍ଭିଲା,
କଣ କଲା? ଆହା, ଯୁଦ୍ଧ ଆରମ୍ଭିଲା।
ଶେଷେ ବନ୍ଧୁ ବୋଲି ଆଜ୍ଞା ଶରଣ ଯେ ଦେଲା।
ଆହା, ଶରଣ ଯେ ଦେଲା।
ଦେବତା ମାନଙ୍କ ସାଙ୍ଗେ ଲଢେଇ କଲା, ଶେଷରେ ଆଜ୍ଞା ବନ୍ଧୁ ବୋଲିକିରି ତାଙ୍କୁ ଶରଣ ଦେଇ ଛାଡ଼ିଦେଲା।
ହଁ ହଁ।
ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା।
ଇନ୍ଦ୍ରକୁ ବନ୍ଦୀ କଲା, ହଁ, ଶେଷରେ ବନ୍ଧୁ ବୋଲିକିରି ଛାଡ଼ିଦେଲା।
ହଁ ହଁ। ଛାଡ଼ିଦେଲା।
ଆଜ୍ଞା ପାତାଳରେ ଯାଇ ନାଗ ଗଣରେ ଲଢିଲା,
ନାଗ ଗଣରେ ଲଢ଼ିଲା,
ଭୟେ ବାସୁକି ଯେ ଆଜ୍ଞା ଶରଣ ପଶିଲା।
ପାଦେ ଶରଣ ପଶିଲା।
ପାତାଳକୁ ଗଲା ବାସୁକି ଆଜ୍ଞା ନାଗବଳ ସାଙ୍ଗରେ ଯୁଦ୍ଧ କଲା।
ହଁ ହଁ।
ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା।
ପଣ୍ଡିତେ ଗୟାକୁ କଣ ପାରିବେ?
ନା ନା।
କାହିଁକି ନା ସେ ସ୍ୱୟଂ ନାରାୟଣଙ୍କଠୁ ବର ପାଇଛି, ତ ଛୋଟିଆ କଥା ନୁହେଁ।
ହଁ ହଁ।
ନା।
ବାସୁକି ଆଜ୍ଞା ଭୟରେ ଶରଣ ମାଗିଲା।
ଆଚ୍ଛା ଆଚ୍ଛା।
କହିଲା, ଗୟା ମୁଁ ପରାଜୟ ସ୍ୱୀକାର କରୁଛି, ହଁ, ଆଜିଠୁ ଧରିନିଅ ଏ ପାତାଳ ତମର।
ହଁ ହଁ। ଆଚ୍ଛା ଆଚ୍ଛା।
ତମେ ମତେ ଭୃତ୍ୟପଣେ ଏଠି ଛାଡ଼ି ଯାଅ, ନାଗକୂଳକୁ ବିନାଶ କର।
ହଁ ହଁ। କର ନା।
ନା ନା।
ଗୟା ଦୟା କରି ସେଠୁ ଫେରି ଆସିଲା।
ଆଚ୍ଛା ଆଚ୍ଛା।
ମର୍ତ୍ତ୍ୟପୁର କଥା ଆଜ୍ଞା ନ କହିବା ଭଲ।
ଭଲ।
ମର୍ତ୍ତ୍ୟରେ ଯେତେ ରାଜା ଥିଲେ, ଯେତେ ଦର୍ପିଷ୍ଠ ରାଜା ଥିଲେ, ସମସ୍ତେ ଗୟା ପାଖରେ ଆଜ୍ଞା ପରାଜୟ ହେଲେ।
ଆଚ୍ଛା ଆଚ୍ଛା।
ଅର୍ଥ ମୋଟାମୋଟ କଥା, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରକୁ ଗୟା ପ୍ରକମ୍ପିତ କଲା।
ହଁ।
ଯୋଉଠୁ ବିଜୟ ହେଇକିରି ଆସେ, ବିଜୟର ଭେଟି ଆଣିକିରି ମା ପାଦ ତଳେ ପକେଇ ଦିଏ।
ଆଚ୍ଛା ଆଚ୍ଛା।
ହେଲେ ମା ହସେନି,
ନା ନା
ନା ନା
ମା ହସେନି
ନା।
ନା ନା।
ଆଜ୍ଞା। ଏମିତି ମା ତିନି ପୁର ଯେତେବେଳେ ଆଜ୍ଞା ଗୟା ଜିତିଲା, ମା ମୁହଁରେ ହସ ନାହିଁ।
ହଁ ହଁ।
ଗୟା ପଚାରିଲା, କହିଲା ମା ତିନି ପୁର ମୁଁ ଜୟ କଲିଣି, ସମସ୍ତେ ମୋର ଶରଣାପୂର୍ଣ୍ଣ, ତମ ମୁହଁରେ ଟିକେ ହସ ଦେଖି ବୋଲି ମୁଁ ଏତେ କାମ କଲି,
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ହଁ ହଁ।
ହେଲେ ମା ତମେ ଟିକେ ହସୁନା, ଏହାର କାରଣ କଣ?
କାହିଁକି? ହଁ ହଁ।
ମା କହିଲେ ଧନରେ ମୂଳୁ ମାରିଲେ ଯିବ ସରି, ଦେବଙ୍କ ସାଙ୍ଗେ କିମ୍ପା।
ଆଜ୍ଞା। ଆଚ୍ଛା ଆଚ୍ଛା।
କିମ୍ପା କଳି।
ଆରେ କଥାରେ ଅଛି, ତୁ ତ ବଥରୁ ମଞ୍ଜି ବାହାର କରିନୁ, ପୂଜ କାଢିକିରି ଲାଭ କଣ?
ହଁ।
ଆଚ୍ଛା।
ବୁଝିପାରିଲିନି ମା, ବୁଝିପାରିଲିନି।
ଆଁ ଆରେ ଇଏ ଦେବତା ଗୁଡା କଣ ମୋର କିଛି କ୍ଷତି କରିଛନ୍ତି?
ଆଉ?
ପାତାଳରେ ବାସୁକି କଣ ମୋର କିଛି କ୍ଷତି କରିଛି?
ନା ନା।
ଆଚ୍ଛା ଆଚ୍ଛା।
ଇଏ ମଣିଷ ମର୍ତ୍ତ୍ୟର ରାଜା ଗୁଡା ମୋର କଣ କ୍ଷତି କରିଛନ୍ତି?
ତାହେଲେ
ଆରେ ଅସଲ ଯିଏ ମୋର କ୍ଷତିକାରକ, ତୁ ତ ଏପର୍ଯ୍ୟନ୍ତ ତାକୁ ଛାଡ଼ିଦେଲୁ।
ଆପଣ କାହା କଥା କହୁଛନ୍ତି ମା?
ଜାଣିନୁ?
ନା ନା।
ସେ ତ ଦେବ ଦେବ ମହାଦେବ କୈଳାସପତି,
ଆହା କୈଳାସପତି,
ଯେଉଁ ଶିବ ବୋଲାଏ ପାର୍ବତୀର ପତି।
ଆହା ପାର୍ବତୀର ପତି।
ରେ ଗୟା, ରେ କୁମରମଣି, ରେ ମୋର ଧନ,
ହଁ ହଁ। ଆଜ୍ଞା। ହଁ ହଁ।
ଆଚ୍ଛା।
ଏମାନଙ୍କୁ ମାରିକିରି ଲାଭ ନାହିଁ,
ଆଉ?
ନା ନା।
ରକ୍ତପାତ କରି ଲାଭ ନାହିଁ।
ନା ନା।
ଯଦି ତୁ ସୁପୁତ୍ର, ଯଦି ମା ଆଖିରୁ ଲୁହ ପୋଛିବାକୁ ଚାହୁଁଛୁ, ସେଇ ଜଟିଆ ଶିବର ମୁଣ୍ଡକୁ ମୋଡ଼ି ଆଣି ଯୋଉଦିନ ମୋ ପାଖରେ ଦବୁ, ସେଇଦିନ ମୋ ଆଖିର ଲୁହ ବୁଝି।
ହଁ ହଁ। ଆଚ୍ଛା ଆଚ୍ଛା। ଦବୁ। ଆଚ୍ଛା ଆଚ୍ଛା।
ବୁଝିପାରିଲୁ?
ଆଜ୍ଞା ମାତା।
ସେତିକି ଦିନ ପର୍ଯ୍ୟନ୍ତ ମୋ ଆଖିରୁ ଲୁହ ଶୁଖିବନି।
ଆଚ୍ଛା ଆଚ୍ଛା।
ଯେତେବେଳେ ଆଜ୍ଞା ମା କଥା ଆଜ୍ଞା ଶୁଣିଦେଲା ପୁଅ, କହିଲା ମା ଏଇ କଥା,
ହଁ ହଁ।
ହଁ
ତିନି ପୁର ମୋର ଶରଣାପନ୍ନ ହେଲେଣି, ସେ ଶିବ ଯୋଗୀଟା କେତେ ମାତ୍ର, ମୁଁ ଆଜି ପ୍ରତିଜ୍ଞା କରୁଛି, କରୁଛି ପ୍ରତିଜ୍ଞା ଜନନୀ ଲୋ ମୋର,
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା। ହଁ। ହେ କରୁଛି ପ୍ରତିଜ୍ଞା ଜନନୀ ଲୋ ମୋର,
ଦେ ତୋର ପାଦ
ଧୂଳି ଦେ ତୋର ପାଦ ଧୂଳି।
ଜଟିଆର ମୁଣ୍ଡ ଆଜି କାଟି ଆଣି
ହେ ଜଟିଆର ମୁଣ୍ଡ ଆଜି କାଟି ଆଣି,
ତତେ ଭେଟି ଦେବି
ଜାଣି ତତେ ଭେଟି ଦେବି ଜାଣି।
ତତେ ଭେଟି। ମା ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ହଁ ହଁ। ଗରିୟସୀ।
ଗୋଟେ ସନ୍ତାନ ପାଇଁ 33 କୋଟି ଦେବତାର ଆଶୀର୍ବାଦ ଯେତିକି, ତା ମାର ଆଶୀର୍ବାଦ ହଉଛି ସେତିକି।
ଆଚ୍ଛା ଆଚ୍ଛା। ସେତିକି।
ମା ତମ ପାଦ ଧୂଳି ମୋ ମୁଣ୍ଡରେ ବୋଳି ଦିଅ, ଆଦେଶ ଭିକ୍ଷା ମାଗୁଛି, ତମେ ଆଜି ମତେ ବିଦାୟ ଦିଅ।
ହଁ ହଁ।
ଆଜି ସୂର୍ଯ୍ୟାସ୍ତ ପୂର୍ବରୁ ମୁଁ ପ୍ରତିଜ୍ଞା କରିକି ଯାଉଛି, 14 ବ୍ରହ୍ମାଣ୍ଡରେ ସେ ଶିବ ଯୋଉଠି ଲୁଚିକି ରହୁ, ତା ମୁଣ୍ଡ କାଟି ଆଣି ମୁଁ ତମକୁ ଭେଟି ଦେବି।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା।
ଆଜି ତମ ଆଖିର ଲୁହ ମୁଁ ପୋଛିବି,
ହଁ
ହଁ ହଁ।
ତା ନହେଲେ ମୁଁ ସୁପୁତ୍ର ନୁହେଁ ମା, ମୁଁ କୁଳାଙ୍ଗାର।
ହଁ ହଁ।
କଥାରେ ଅଛି, ସୁପୁତ୍ର ହୋଇଲେ ପିତୃକୁଳ ଉଦ୍ଧାର, ଏଇ କୁଳାଙ୍ଗାର ହୋଇଲେ ଯଶ।
ଯଶ ନ ଥାଏ।
ମା ତମ ପୁଅ କେବେ କୁଳାଙ୍ଗାର ହବନି, ତମ ପୁଅ ସୁପୁତ୍ର ହବ, ମତେ ଆଶୀର୍ବାଦ ଦିଅ।
ନା ନା। ହଁ ହଁ। ଦିଅ।
ହଁ।
ତମେ ଆଜି ନିଜେ ମତେ ବୀର ବେଶରେ ସଜେଇକିରି ପଠାଅ। ପଣ୍ଡିତେ ଯେତେବେଳେ ଶୁଣିଲେ ଆଜ୍ଞା ରାଣୀ, ସିଏ ତ ଆଜ୍ଞା ସ୍ୱାମୀ ହନ୍ତାର ପ୍ରତିଶୋଧ ନେବା ମନରେ ଥିଲେ, ଆଖିରୁ ତ ତାଙ୍କର ଲୁହ ଝରୁଥିଲା, କାରଣ ତିନି ପୁରେ ବିଜୟୀ ତାଙ୍କର ସ୍ୱାମୀ ହଉଛି ତ୍ରିପୁରାସୁର।
ହଁ ହଁ। ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା।
ଆଜ୍ଞା ପୁଅକୁ କୋଳକୁ ନେଇଗଲେ, ଆଜ୍ଞା ପଣତରେ ଢାଙ୍କି ନେଲେ, ଗଣ୍ଡରେ ଚୁମ୍ବନଟି ଆଙ୍କିଦେଲେ। ମା ନିଜେ ବୀର ବେଶରେ ସଜେଇ ଦବ।
ହଁ
ଆଜ୍ଞା ଲେଖିଲା ବୀର ତିଳକ ହୋ
ହୋ
ମା ବୀରା ନାରୀ ସେ ତ ପୁଅର କରକୁ ଅସ୍ତ୍ର ତୋଳିଦେଲା,
ଅସ୍ତ୍ର ତୋଳି ଦେଲା ବାସ।
ବିଜୟୀ ଭବ ତୁ ବତ୍ସ। ମା ପୁଅ ମୁଣ୍ଡରେ ବୀର ତିଳକ ଲେଖିଦେଲା, ଅସ୍ତ୍ର ଟେକିଦେଲା, କହିଲା ଗୟା ଯଦି ଗୋଟେ ମାର ଆଶୀର୍ବାଦ ପୁଅ ପାଇଁ ଯୁଗେ ଯୁଗେ କାମ୍ୟ, ତାହେଲେ ମୁଁ ତତେ ଆଜି ଆଶୀର୍ବାଦ କରୁଛି, ତୁ ବିଜୟୀ ଭବ, ସର୍ବଜୟୀ ଭବ।
ଆଚ୍ଛା ଆଚ୍ଛା। ହଁ ହଁ। ହଁ ହଁ। ଆଚ୍ଛା। ହଁ ହଁ।
ମାର ପାଦ ଧୂଳିକି ପୁଅ ନେଇ ମୁଣ୍ଡରେ ବୋଳିଦେଲା, ହାତ ଯୋଡ଼ିଦେଲା, କହିଲା ଜନନୀ ଜନନୀ ମୋ ବିଦାୟ ମାଗୁଛି ତୋରେ,
ହଁ ହଁ। ରେ ଜନନୀ ଲୋ ବିଦାୟ ମାଗୁଛି ତୋରେ, ଜନନୀ ଲୋ ବିଦାୟ।
ଯୁଦ୍ଧରେ ହେଲେ ଏ ପୁଅକୁ ଟିକେ ମନ ଭରିକି ଆଜି ଦେଖିଲେ।
ଆଚ୍ଛା ଆଚ୍ଛା।
ମୁଁ ଦେବଦେବ ମହାଦେବଙ୍କ ସହିତ ଯୁଦ୍ଧ କରିବାକୁ ଯାଉଛି।
ହଁ ହଁ।
ମୋ ପିତୃହନ୍ତାର ପ୍ରତିଶୋଧ ନେବାକୁ ଯାଉଛି ମା।
ଯାଉଛି।
କିନ୍ତୁ ମା ଗଲାବେଳେ ଏତିକି କହି ଯାଉଛି, ମନେ ରଖିଥିବ।
ଆଚ୍ଛା ଆଚ୍ଛା।
ମୁଁ ଯଦି ଶିବଙ୍କର ମୁଣ୍ଡ କାଟିକି ଆଣେ, ତାହେଲେ ତମ ପାଖକୁ ଫେରିବି।
ହଁ ହଁ। ଆଚ୍ଛା ଆଚ୍ଛା।
ଯଦି ମୁଁ ଶିବଙ୍କଠୁ ଯୁଦ୍ଧରେ ହାରିଯାଏ, ତାହେଲେ ମୁଁ ସମୁଦ୍ରରେ ଝାସ ଦେବି ସିନା, ତୋ କୋଳକୁ ମୁଁ ଆଉ ଫେରିବିନି।
ହଁ ହଁ। ଆଚ୍ଛା ଆଚ୍ଛା। ନା ନା।
ମା ପୁଅ ବୋଲି ଏତିକି ଆମର ଦେଖା ବୋଲି ତୁ ଭାବିନେ।
ଆଚ୍ଛା ଆଚ୍ଛା।
ତୋ ଆଶୀର୍ବାଦ ଯଦି ଠିକ, ମୁଁ ବିଜୟୀ ନିଶ୍ଚୟ ହେବି।
ହଁ ହଁ। ଆଚ୍ଛା ଆଚ୍ଛା।
ଯେତେବେଳେ ପୁଅ ବିଦାୟ ନେବାକୁ ଯାଉଛି, ମା ଆଖିରୁ ଅଜାଣତରେ ଦୁଇ ଧାର ଲୁହ କହୁଛି, ଧନରେ, ତତେ ତ ନାହିଁ କରିପାରୁନି, ତତେ ବି ମୁଁ ଛାଡ଼ି ପାରିବାକୁ ଇଚ୍ଛା ନାହିଁ।
ହଁ ହଁ। ହଁ ହଁ। ନା ନା। ଆଚ୍ଛା ଆଚ୍ଛା।
କାହିଁକି ନା ତିନି ପୁରକୁ ଜୟ କରିଥିବା ତ୍ରିପୁରାସୁରକୁ ଯେ ନିମିଷକରେ ମାରିଦେଲେ, କେଡ଼େ ବଡ଼ ଯୋଦ୍ଧାକୁ ଯେ ମାଟିରେ ମିଶେଇ ଦେଲେ, ତୁ ତ ମୋର ବାଳୁତ କୁମର।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ହେଲେ କଥାରେ ଅଛି ନା, ଛାଡ଼ି ପାରୁଛି ନା ରହିପାରୁଛି।
ହଁ ହଁ।
ଏଣେ ଗଲେ ଗୋହତ୍ୟା, ତେଣେ ଗଲେ ବ୍ରହ୍ମହତ୍ୟା।
ବ୍ରହ୍ମହତ୍ୟା।
ତତେ ଯଦି ମନା କରିଦେବି, ତାହେଲେ ତୁ କୁଳାଙ୍ଗାର ପୁଅ ହେଇଯିବୁ।
ଆଚ୍ଛା ଆଚ୍ଛା।
ଯୋଉ ପୁତ୍ର ପିତାର କାମ ନ କରେ, ତାକୁ ଜଗତରେ ସମସ୍ତେ କୁପୁତ୍ର ବୋଲି କହନ୍ତି।
ହଁ ହଁ। ହଁ ହଁ।
ତୁ ମୋର ଗୋଟାଏ ବୋଲି ଧନ, ମୁଁ ତତେ କୁପୁତ୍ର କରିପାରିବିନି।
କରିପାରିବିନି।
ତତେ ଯଦି ସୁପୁତ୍ର କରିବାକୁ ଚାହେଁ, ତାହେଲେ କ'ଣ କରିବି ମୁଁ ଭାବି ପାରୁନି।
ହଁ ହଁ। ଆଚ୍ଛା ଆଚ୍ଛା।
ତଥାପି ମୁଁ ତତେ ବିଦାୟ ଦଉଛି, ଆଶୀର୍ବାଦ କରୁଛି, ତୁ ବିଜୟୀ ଭବ।
ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା।
ମା ଆଖିରୁ ଝରୁଛି ଲୁହ,
ମା ଆଖିରୁ ଝରୁଛି ଲୁହ,
ମନେ ଅସୁମାରୀ ତାର
କୋହ, ମନେ ଅସୁମାରୀ ତାର କୋହ।
ବିଦାୟ ଦେଲା ସେ ବାଳକେଶରୀ କି ବାଳ
ବାଳକେଶରୀ କି
ଆଜି ହୋଇବ ପୁତ୍ର ବିଜୟ।
ଆଜି ହୋଇବ ପୁତ୍ର ବିଜୟ।
ମା ଆଖିରୁ ଧାର ଧାର ଲୁହ ଝରୁଛି।
ହଁ ହଁ।
ବାତ୍ସଲ୍ୟ ମମତାର ଅନ୍ତର ତାର ଆଜ୍ଞା କାନ୍ଦି ଉଠୁଛି।
ଆଚ୍ଛା ଆଚ୍ଛା।
ସ୍ୱାମୀ ତ ଯାଇଛି, ପୁଅ ଯାଉଛି, ଦୈବ ବଳାନି ଚ ନାନ୍ୟମ୍ବଳ, କଣ ଘଟିବ ସେ କଥା କିଏ କହିପାରିବ?
ହଁ ହଁ। ଆଚ୍ଛା ଆଚ୍ଛା। ନାନ୍ୟମ୍ବଳ। ନା ନା।
ଯୁଦ୍ଧ ହେଲେ ତ ଜଣେ ମରେ ଆଜ୍ଞା, ଜଣେ ବଞ୍ଚେ, ଜଣେ ହାରେ ଆଜ୍ଞା, ଜଣେ ଜିତେ। ଇଏ ତ ବୀର ରମଣୀ, ୟାକୁ କଣ ଏକଥା ଅଜଣା?
ହଁ ହଁ। ଆଚ୍ଛା ଆଚ୍ଛା।
ତେଣୁ ମୋର ଗୁଣିକ ମଣ୍ଡଳୀ କାନ୍ଦି କାନ୍ଦି ପୁଅକୁ ଶେଷ ଚୁମ୍ବନଟିଏ ଦେଇ ମା ପାଦ ଧୂଳି ଦେଇ ଆଜ୍ଞା ପଠେଇଦେଲା।
ହଁ ହଁ। ଆଚ୍ଛା ଆଚ୍ଛା।
ଇଏ ବୀର